ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଟିକେ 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 ମୋ ଚୁଟିଟା ଟିକେ ବାଗେଇ ତାପରେ କଥା ହେବି, ହେଲା କି ଭଲ ଲାଗୁନି।
ଷ୍ଟାଇଲ୍।
ହୁଁ, ହେଇଛି। ଆକ୍ଚୁଆଲି ଆମେ ଆଜି ବସିଛୁ ଆସିକି ଆମ ବିଲ କଡ଼ରେ, ହେଲା କି। ଆମେ ତ ଏଇଠି ଆସିକି ବି ବ୍ଲଗ୍ ହେଇଛି ବୋଧେ ଆଗରୁ। ତ ଏଇଠି ଆସି ବସିଛୁ। ଏଠି ଆସି ବସିବାର ବି କିଛି କାରଣ ଅଛି, ସେଇଟା ମୁଁ ପରେ କହିବି, ହେଲା କି। ତ ଫାଷ୍ଟ ଗୋଟେ କଥା ହେଉଛି, ସେଦିନ ଯେଉଁ ଆମେ ଯାଇଥିଲୁ ଆଜି 4 ଦିନ ଖଣ୍ଡେ ତଳେ ରାଜୁ ଭାଇଙ୍କ ଘରକୁ, ସେଠୁ ଗୋଟେ ମାନେ ଜଣେ ଭାଇ କମେଣ୍ଟ କରିଥିଲେ କି, ଟିକେ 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 ମୁଁ ଟିକେ ଦେଖିକି କହୁଛି, ହେଲା, ମନେ ନାହିଁ, ମୁଁ ଟିକେ ଦେଖିକି କହୁଛି। କାଡ଼ ଗଲା, କାଡ଼ ଗଲା। ରାଗିବେନି କେହି, ହେଲା, ଲେଟ୍ ହେଉଛି ଟିକେ, ରାଗିବେନି। ଚାରିଆଡ଼େ ଲୋକ ଖୋଲି ଯାଇତେ ହେବ ନା, ବିଜନେସ୍ ଲୋକ କ'ଣ ଅଛି।
ଲକ୍ ମାନେ ପାସୱାର୍ଡ଼।
ହଁ, ଏଇଟା କ'ଣ ଗୋଟେ ଲବକୁଶ ଟୁବ୍ର, ହେଲା କି। ସିଏ ଲେଖିଛନ୍ତି କି ତୁମ ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ତୁମେ ରାଜୁ ଘରକୁ ଯାଉଥିଲ, ବିଜୁ ଭାଇକୁ କହିଥାନ୍ତେ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଥାନ୍ତେ। ତ ଆକ୍ଚୁଆଲି ଆମେ ସେ କଥା ବି ସେତେବେଳେ ଆଉ ସେତେ ମନେ ଥିଲାନି। ତ ଆମେ ଭାବୁଛୁ ନେକ୍ସଟ ଟାଇମ୍ ଗଲେ ଆପଣମାନଙ୍କ ପାଇଁ ନିହାତି ମାନେ ତାଙ୍କୁ କହିବା ଗୋଟେ ଗୀତ ଗାଇବା ପାଇଁ, ହେଲା କି। ତ ଏତିକି ଭାଇ କମେଣ୍ଟ ଦେଇଥିବାରୁ ବହୁତ ସାରା ଧନ୍ୟବାଦ ତୁମକୁ। ତ ଆମେ ଆକ୍ଚୁଆଲି ଏଠି ଦୁଇ ଜଣ ବଇଛୁ, ମାନେ ଏଠି ପାଣି ବୋଟଲ ଗୋଟେ ଅଛି, ଛତା ବି ଅଛି, ବାଡ଼ି ବି ଗୋଟେ ଅଛି। ମେନ୍ କଥା ହେଉଛି ବିଲକୁ ଯିବା ଗାଈ ଗୁଡ଼େଇବା ପାଇଁ, ମାନେ ଗାଈ ଚରେଇବା ପାଇଁ, ନା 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 ନା, ମାନେ ଗାଈ ଗୁଡ଼େଇବା ପାଇଁ। ପାଠ ସାଠ ତ ହେଉନି ଆମ ଦ୍ୱାରା, କିସ କରିବା, ଏଗୁଡ଼ା କରିବା ବିଲରେ ବସିକି ଆଉ କରିବା କିସ, କରିବା ତ କିଛି ନାହିଁ। ଆକ୍ଚୁଆଲି ସେ କଥା ନୁହେଁ, ହେଲା କି। ଆମର ବିଲରେ ସବୁ ଆମର କିସ ଗୋଟେ ପଡ଼ିଛି, ଆମର ତଳି ପଡ଼ିଛି, ହେଲା।
ମୁଁ ରହୁଛି ଆକ୍ଚୁଆଲି ଏପଟେ ଜାଣିଥିବ, ବର୍ତ୍ତମାନ ଚାଷ କାମ ଷ୍ଟାର୍ଟ ହେଇଗଲାନି।
ଆମେ ତ ଚାଷୀ।
କଥା ପରେ କଥା କଣ ଥରେ ମୁଁ କହିଛି ତୁମକୁ, ହେଲା।
गजब बेइज्जती है।
ମାଇ ଗଡ୍।
ଏପଟେ ଚାଷ କାମ ଆରମ୍ଭ ହେଇଗଲାନି। ତ ଆମେ କାଲି ନା ପରଦିନ ଯାଇଥିଲୁ ତଳି ପକେଇବା ପାଇଁ।
କାଲି, କାଲି।
ତଳି ପକେଇବା ପାଇଁ ଯାଇଥିଲୁ ଆଉ ସେଇଟା ପକେଇ ଦେଇ ଆସିଛୁ, କାହିଁକିନା ବର୍ତ୍ତମାନ ଗୋରୁ ଫୋରୁ ଯାହା ବୁଲୁଛି ତ ସବୁ ଘାଟି ଦେବ ନା, ଘାଟି ଦେଲେ ଅସୁବିଧା। ତ ବର୍ତ୍ତମାନ ଆଜି ଆମେ ଯାଉଛେ ସେଠି ଜଗିବା, ଗୋରୁ ଫୋରୁ ଗୁଡ଼େଇବା, ଆଉ କ'ଣ କରିବା, ଆମର ତ ଜୀବନ ସେୟା।
ହୁସ୍ ହାସ୍ ଏଇଭଳିଆ ଗୁଡ଼ାଇବା, ବାଡ଼ି ଫାଡ଼ି ତ ଏଇଠି ଅଛି, ଆଉ କରିବା କିସ। ଆଉ ଗୋଟେ ବି ଜିନିଷ କ'ଣ ଗୋଟେ ଆଜି ଓପନିଂ ହେବ ନା, ବିଲ ମଝିରେ ଓପନିଂ ହେବ, ହେଲା। ଘରେ ଲାଇନ୍ ଫାଇନ୍ ନାହିଁ, ଫ୍ୟାନ୍ ଫ୍ୟାନ୍ ଚାଲୁନି, ବାହାରେ ପୁରା ଥଣ୍ଡା ହବାରେ ସେଠି ଗୋଟେ ଓପନିଂ କରିବା ଆଉ ବସିକି ମଜାମସ୍ତିରେ।
ଫ୍ଲିପକାର୍ଟରୁ କାଲି
ଫ୍ଲିପକାର୍ଟ ରହିଛି ନା, ମୁଁ ଭାବିଲି ଆମାଜନରେ ରହିଛି।
ନା ନା, ଫ୍ଲିପକାର୍ଟ ଦେଖୁନାହାନ୍ତି।
ତାର କ'ଣ ଅଛି ସିଏ ଜାଣିଛି, ତାର ଯଦି
ତମକୁ ବି ଦେଖେଇନି, ମନେ ଅଛି ନା?
ହଁ, ସେଇ କଥା ତ।
ଏକାଥରେ ଗଲେ ସେଠି ଓପନିଂ କରିବା।
ୟେସ୍।
ଆଉ ହେଲା ଗୋଟେ ଇଏ ଫ୍ରେଣ୍ଡଙ୍କୁ କହିଦିଅ ଯେ ରାଜୁ ଭାଇକୁ ଯୋଉ ଦେଖା କରିବା ପାଇଁ ଯାଇଥିଲେ, ତାପରେ 4 ଦିନ ଯୋଉ ବ୍ଲଗ୍ ସମୟ ଆସୁନଥିଲା, କହିଦିଅ ହେଲା କି। ମୁଁ
ହଁ, ଆକ୍ଚୁଆଲି ଯାଇଥିଲେ ଏଠିକୁ, ସେଠୁ ଆସିକି ବି ଆମର ଟିକେ ସାଙ୍ଗର ଟିକେ ମନ ଭଲ ନାହିଁ, ତାଙ୍କର ଟିକେ ପ୍ରୋବ୍ଲେମ୍ ଚାଲିଛି ନା, ମନ ଭଲ ନାହିଁ। ଦେଖୁନାହିଁ ତାଙ୍କ ମନଟା, ମନ ଭଲ ନାହିଁ, କ'ଣ ଆଉ କରିବ କୁହ।
ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ମୋ ଲାଇଫ୍ରେ, ତଥାପି ଫିର୍ ବି ମାନେ ତମମାନଙ୍କ ସାଙ୍ଗରେ ମୁଁ ହସି କଥା ହେଉଛି, କାହିଁକିନା ମୁଁ ଭାବୁଛି କି ମୁଁ ଦୁଃଖରେ ଅଛି ମାନେ ତମମାନଙ୍କୁ ମୁଁ ଦୁଃଖ କରିବା ପାଇଁ ଚାହୁଁନି, ନା କ'ଣ ବୋଲୁ ସାର୍? ଏମିତି ପ୍ରୋବ୍ଲେମ୍ ଚାଲିଛି, ତାପରେ
ହଉ ହଉ, କ'ଣ ଅଛି?
ଏମିତି ଚାଲିଛି। ତାପରେ ହେଲା କି ସେସବୁ ସଲ୍ଭ ହେଲା ପରେ ମୁଁ ଭାବୁଛି କି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆକ୍ଚୁଆଲି ଦେଖ, ମନ ଯଦି ଭଲ ନାହିଁ ସେଠି ମାନେ ବ୍ଲଗ୍ କରିବା ପାଇଁ ଇଚ୍ଛା ହବନି, ହେଲା କି? ତ ସେଥିପାଇଁ ଡେଲି
ଆଉ ତା ବୋଲି କ'ଣ ତମ ମନ ଭଲ ନାହିଁ ବୋଲି କ'ଣ ଆମ ମନଟାକୁ ଖରାପ କରିଦବ ନାଇଁ?
ସେଟା ତ ମୁଁ କହିଲି ନା କି ଯେ ମୋ ମନ ଦୁଃଖ ଅଛି, ତମ ମନ ଦୁଃଖ କରିବ। ଫିର୍ ମୋ ଲାଇଫ୍ରେ ମୁଁ ଯାହା ବି ଘଟେ ଆପଣଙ୍କ ସହିତ ମୁଁ ସେୟାର ନିହାତି କରେ, ତ ସେଥିପାଇଁ କହିଲି।
ଏଇଟା ବି ଟିକେ କ'ଣ ହେଇଛି, ଯଦି ସେୟାର କରିଦେଇଥାନ୍ତ ଭଲ ହେଇଥାନ୍ତା।
ନାଇଁ ନାଇଁ, ଫ୍ରେଣ୍ଡ ମାନେ ଯଦି କହିବେ ତ ନିହାତି ସେୟାର କରିବି, ବୁଝିଲେ?
କମେଣ୍ଟ କରିବା ଲାଗି ତାଙ୍କ ଭିତରେ ଯୋଉ ଦୁଃଖଟା ସେଇଟା ସେ ସେୟାର କରିବେ କି କ'ଣ, କମେଣ୍ଟ କରିବେ ନିହାତି।
ହଉ, ଆଉ ବେଶୀ ଇମୋସନାଲ ହବାନି, କାହିଁକି ମୋବାଇଲ ବହୁତ ଟିକେ ଦୂରେଇ ଧରନ୍ତୁ, ମାନେ ଏଡିଟିଂ ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ ହବ।
ମୋର ତ ହଉନି। ଏହା ବି ଠିକ କଥା।
ହଉ, ଆଉ ବକର ବକର କରିବାନି। ତ ଏଇଠି ଆମେ ବସିଛୁ, ତାପରେ ଛତା ବାଡ଼ି ଧରିକି ଯିବା, ଆମର ତ ଜୀବନ ଏଇଆ।
ଖରା ବି ହେଲାନି, ଆଉ କରିବା କଣ?
ଆଉ ବାକି ଆପଣଙ୍କ ସପୋର୍ଟ ରହିଲେ ସବୁ କିଛି, ବଟ୍ ସପୋର୍ଟ କରନ୍ତୁ। ତ ଆଜିର ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ ନିହାତି କରନ୍ତୁ।
ନିହାତି ନିହାତି।
ଆମର ଭବିଷ୍ୟତରେ ଯେମିତି ନେତା ଗୋରୁ ଜଗିବା ପାଇଁ ଯେମିତି ହଉ, ଚାଲ।
ନେତା ପୁରା ଗୋରୁ କଣ କଣ କାଉ ବହି ଦେଖୁନାହାନ୍ତି, ଆଜି ବାଳ ଗୁଡାକ ମୋ କଥା ମାନୁନି, କଣ ଯେ ଗୋରୁ କଥା ମାନୁନି।
ହଉ, ଶୁଣ ବବଲୁ ସାର୍, ଆଉ ବେଶୀ ବକର ବକର ନ କରି ଆମେ ଯିବା ସେଠି, ଗାଈ ଖାଇଗଲାନି।
ହଁ, ଗାଈ ଖାଇଗଲାନି, ବଡ ସମସ୍ୟା।
ଏଠି ବ୍ଲକ୍ ଘରେ ମାଡ଼ ଖାଇକି ମରିବ ତମାନେ ସବୁ। ଚାଲ ଚାଲ।
ୟେସ୍।
ତ ଚାଲ, ଏଠି ଓପନିଂ କରିବା ଆଉ ଚାଲ।
ଓପନିଂ କରିବା, ଆପଣମାନେ ଗାଡ଼ି ଚାହିଁଥାନ୍ତୁ କ'ଣ ଅଛି ଭିତରେ ଦେଖିବା ଲାଗି। ଜଷ୍ଟ ୱେଟ୍।
ଅପେକ୍ଷାର ଫଳ ମିଠା ହୋଇଥାଏ। ତ ଚାଲ।
5 ମିନିଟ୍ସ।
ହାଇ ଫ୍ରେଣ୍ଡସ୍, ଫାଇନାଲି ପୁରା ଆମେ ଆସି ବିଲରେ ପହଞ୍ଚିଛୁ। ଆଉ ବାକି ପଛରେ ଆମର ବବଲୁ ସାର୍ଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ବହୁତ ବେଳୁ ପହଞ୍ଚିଲୁ, ହେଲେ ଟିକେ କାମ ଥିଲା ବିଲରେ, ବିଲରେ କାମ ସାରି ଦେଇଛୁ। ବର୍ତ୍ତମାନ ଆମର ଓପନିଂ ହେବ ଯେଉଁଟା କହିଥିଲେ ଆମେ, ନା ବବଲୁ ସାର୍? ଓପନିଂ ହେବ ତ?
ଓପନିଂ କରିବିନି ଆଜି।
କାହିଁକି?
ମିଛ କଥା କଣ ପାଇଁ କହିଲୁ? ଗାର୍ଲଫ୍ରେଣ୍ଡ ସହ କଥା ହଉଛି।
ଓ, ମୋର ମାନେ କହିବାଟା ସବୁବେଳେ ଅଭ୍ୟାସ ହେଇଛି, ଆମେ ଖାଲି ଖାଲି ତ ବସୁଛ ନା।
କଣ କହିବାଟା ଅଭ୍ୟାସ ହେଇଛି?
ହଉ ଛାଡ଼ ନା ନା, ସେ କଥା ଛାଡ଼, ହେଲା।
ନା, ନା,
ବାକି ଆମର ଓପନିଂ ହେବ ବର୍ତ୍ତମାନ। ଏଇଟା ବ୍ୟାକ୍ କ୍ୟାମେରା କରି ଆପଣ ଦେଖୁଛି।
ପୁରା କାଢି ବାହାରିବ।
ରୁହ, ଦେଖନି, ରୁହ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁହ ଟିକେ ରୁହ।
ଜଷ୍ଟ।
କଣ କହିଥିଲି କି ବ୍ୟାକ୍ କ୍ୟାମେରା କରି ଦେଖେଇବେ। ଆକ୍ଚୁଆଲି ବ୍ୟାକ୍ କ୍ୟାମେରା କଲାରୁ ଖରା ଆସୁଛି ନାଇଁ, ଦେଖାଯାଉନି ନା ବୋଲ ସାର୍? ଆଗ କ୍ୟାମେରାରେ ତମେ ଦେଖାଅ, ଆଉ ତମେ ଛୟ କରନି ହେଲା, ଛଇ ଛଇ ଛଇ।
ଇଏ ମାଇ ଗଡ୍!
ଏଟା ଗୋଟେ ନୂଆ ଡାଇଲଗ, ଏଟା ଗୋଟେ ନୂଆ ଡାଇଲଗ। ହେ ଭଗବାନ!
ଏ ଛୟ।
ବେଜିତ କରିଦବ।
गजब बेइज्जती है।
ଖୋଲ, ଖୋଲ, ଖୋଲ। ଫ୍ରେଣ୍ଡ ମାନେ ଅପେକ୍ଷା କରିକି ରହିଛନ୍ତି।
ଫାଷ୍ଟ ଏତିକ ଦେଖନ୍ତୁ ହେଲା କି, ଏତିକ ଦେଖିକି କୁହନ୍ତୁ ଏଇଟା କି ଜିନିଷ। ଏଇଟା ପଛ ପାରି, ଆଗ ପାରି ଦେଖିବେ କି?
କି କମ୍ପାନୀଟା ଏଟା ବୋଲ ସାର୍?
ଏଇଟା କଣ ଗୋଟେ MAK।
ମାକା ତ।
କିଏ ଜାଣେ, ବ୍ରାଣ୍ଡ MAK ଲେଖା ହେଇଛି ତ। ଯାହା ହେଇଥିବ, ଯାହା ହେଇଥିବ। ଏଇଟା ଦେଖନ୍ତୁ, ଏଇ ଜିନିଷଟା, ଏଇ ଜିନିଷଟା, ଏଇ। ଆଉ ଭିତରକୁ ଦେଖେଇ ହବନି ହେଲା, କେନେ କୁହ ତ?
ହଁ, ଖୋଲିକି ଦେଖ।
ଏଇଟା ଖାଲି ଡବାଟା, ଏ ଭିତରେ କିଛି ନାହିଁ। ଆକ୍ଚୁଆଲି କାଲି ଆସିଲା ବେଳେ ମିଳିଥିଲା ନା କୋଉଠିକି ପାଇଛି।
ଅଛି। ଇଏ
ଦେଖି ମୋ ପାଖରୁ ଆଣିକି ମତେ ଟାଉଟରି କରୁଛି। ଏଥିରେ ମାଟି ନା କଣ ଗୋଟେ ଅଛି, ବାଜୁଛି।
ନା friends, ଆମର ବବଲୁ ଫ୍ରେଣ୍ଡସ୍, ମୋ ଉପରେ ଏତିକି ଭରସା ରଖନ୍ତୁ।
ଆପଣମାନେ ଶୁଣନ୍ତୁ ହେଲା କି, ମାଟି ଭଳିଆ ବାଜୁଛି।
क्या कर रहा है यार तू? मतलब मजाक है क्या?
ଅଛି ହେଲା କି, ଆମର ବବଲୁ ସାର୍ ମଜାକ ପାଇଁ କହୁଛନ୍ତି। ଏତେ ମଜାକ ବି ଭଲ ନୁହେଁ ବବଲୁ ସାର୍। ତମେ ଖୋଲ। ଫ୍ରେଣ୍ଡ ମାନେ ସେତେବେଳେ ଅପେକ୍ଷା କରୁଛନ୍ତି, ଖାଲି ତମେ ନଟଙ୍ଗୀ କରୁଛ, ଆଉ କିଛି ନା।
ଏଟା କଣ?
ଏଟା ହେଲା ଚାର୍ଜ ପାଇଁ।
ହଉ।
ଜିନିଷଟା ଆଗ କଣ କୁହ ନା, ତମେ କହିଦିଅ ଫ୍ରେଣ୍ଡ, ଜିନିଷଟା କଣ ଆଗ?
ମୁଁ ଦେଖିନେ ସିନା କହିବି।
ହଉ, କୁହ ତମେ।
ମୁଁ ଦେଖିଛି କାହିଁକି?
ଦେଖିନ।
ଏଇ ଜିନିଷଟା ହେଲା କି, ଏଇଟା କି? ଏଇଟା ତ ମତେ ଲାଗୁଛି ଏଇଟା।
ଏଟା ମୁଁ କହିଦଉଛି, ଏଟା ୱାୟାରଲେସ୍ ମାଇକ୍ ହେଲା କି। ଏଟା ଆଣା ହେଇଛି କଣ ପାଇଁ ତମେ ଜାଣିଛ ନା?
କଣ ପାଇଁ?
ଜାଣିନ? ସବୁ ଆପଣଙ୍କୁ କହିବି, ଆମର ବବୁ ସାର୍ ବି କହିନଥିଲି, ସବୁ କହିବି, ବଟ୍ ଜିନିଷଟା ଫାଷ୍ଟ ଦେଖି ନିଅନ୍ତୁ।
ହଉ। ହଉ, ୟାକୁ ଆମେ
ହୁଁ, ବବୁ ସାର୍, ସେଲଟା ଟିକେ ବନ୍ଦ କରି ଆସ।
ହଁ, ଚାଲୁ ନା।
ହଁ, ସେଲଟା ଟିକେ ବନ୍ଦ।
ମତେ ଟିକେ ଦେଖା, କାଳେ ଲାଇନ ମରି ଫରି ଯିମି କାଳେ ଯଦି ମିଳିବ।
ନା, କିଛି ହବନି। ଆମର ବବଲୁ ସାର୍ ସେଇ ଡିପାର୍ଟମେଣ୍ଟରେ ଅଛନ୍ତି। ସେଠି ଆମର ତ ଆମର ମଣ୍ଟୁ ଭଞ୍ଜା ଆଉ ବଡ଼ ବାପା ତାଙ୍କର ଟିକେ ଏଠି କାମ କରୁଛନ୍ତି। ଜାଲ ଖାଞ୍ଚା ହଉଛି, କାହିଁକିନା ଗୋରୁ ଫୋରୁ ବସିଯିବ ନା ବୋଲ ସାର୍? ଏମିତି କାମ ଚାଲିଛି ଆଉ।
ହଁ, ଆପଣମାନେ ଦେଖିବେ ନା, ନିହାତି ଦେଖିବେ ତ।
ହଉ, ଖୋଲ, ଖୋଲ, ତମେ ଖୋଲ।
ହଉ, ଏମିତି ଖୋଲା କି?
ଭାଙ୍ଗିଦବ ତମେ ନ ଖୋଲା ହେଲେ।
ଏଇ ଜିନିଷଟା ଆଉ କଣ ଏଟା ଏମିତି ଆଉ କିଛି ଅଲଗା ହଉଛି?
ଏଇ ତମେ ଜାଣିନ, ଏ ଖୋଲିକି ମାନେ ଗେଣ୍ଡୁ।
ଇଏ ଆହୁରି ଗେଣ୍ଡୁ ବାହାରକୁ ବାହାରିକି। Oh my God.
ଏଟା ହଉଛି ୱାୟାରଲେସ୍ ମାଇକ୍। ତ ଏଟା ଆଣିବାର ରିଜିନ୍ ଅଛି। ଆକ୍ଚୁଆଲି କ'ଣ ହେଇଛି ନା
କଣ ଗୋଟେ ସ୍ପେଲିଂ ମିଷ୍ଟେକ୍ କଲ ବୋଧେ।
ଧର ଧର ଧର। ତ ଫ୍ରେଣ୍ଡ, ସେଟା ଆଣିବାର କାରଣ ବି ଅଛି। ଆମର ଗୋଟେ ପ୍ଲାନ୍ ହେଇଛି, ଯେମିତି ଆଗରୁ ଦେଖିଥିଲେ ଗୋଟେ ଆମର ସେଟ୍ ଗୋଟେ ଆଲବମ୍ ଯାଇଥିଲା ନା ବୋଲ ସାର୍? ତ ସେମିତି ଆଉ ଗୋଟେ ହବାର ପ୍ଲାନିଂ ଅଛି। ତ ସେଥିପାଇଁ ଯେହେତୁ ଭଏସ୍ ଟିକେ ଆରଥର ବ୍ଲଗ୍ର, ସରି, ଆରଥର ଯେଉଁ ଆଲବମ୍ର ଭଏସ୍ ଟିକେ ଫାଷ୍ଟ ଯେଉଁ ଭଏସ୍ଟା ଲାଗୁନଥିଲା ନା, ଟିକେ ଭଲ ଆସୁନଥିଲା, ଅଡ଼ିଏନ୍ସ ମାନେ ବି କମେଣ୍ଟ କରିଥିଲେ। ହେଲା, ତ ସେଥିପାଇଁ ମୁଁ ଭାବିଲି କି ଏଇଟା ଅର୍ଡ଼ର କରିବା। ତ ଅର୍ଡ଼ର କରିଛୁ, କାଲି ବାଟ ଆସିଲା। ତାପରେ ଏଇଟାକୁ ନେଇକି ଆମର ବର୍ତ୍ତମାନ କାମ ଚଳେଇବା ତ।
ଏଟା ଅନ୍ ଅଛି କି? ଲାଇଟ୍ ଜଳୁଛି?
ଏଇଟା? ନା, ଏଇଟା ଚାର୍ଜ ହେଉଛି। ଏଇଟାର ବି ବ୍ୟାଟେରୀ ଅଛି। ତା ଭିତରେ ବି ବ୍ୟାଟେରୀ ଅଛି। ତା ଯେ ଛୋଟ ଛୋଟ ଏଇଗୁଡ଼ା, ୟା ଭିତରେ ବି ବ୍ୟାଟେରୀ ଅଛି ହେଲା, ଯାହାକି ଅନ୍ ହେଲେ ହିଁ ଏମିତି।
ହଉ, ମେନ୍ କଥା ହଉଛି ଇଏ ମିଛ କହୁଛି ସତ କହୁଛି ଜାଣିବା କର, ଟ୍ରାଏ କରିକି ତ ଦେଖିବା ଲଗେଇକି।
ଏଇ ଲାଇଟ୍ ଜଳୁଛି। ମାନେ ଭଏସଟା ତ ମାନେ ଭଲ ଅଛି କି ନାହିଁ ସେଇଟା ତ।
ହଁ। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟା ଲଗେଇବା ଆଉ ଭଏସଟା କେମିତି କ୍ୱାଲିଟି ଆସୁଛି ନିହାତି ଦେଖିବା ହେଲା କି।
କନେକ୍ଟିଂଟା କରି ହଁ, କନେକ୍ଟିଂଟା କରି ସାରେ।
ତାପରେ ପୁଣି ଭିଡ଼ିଓଟା ପୁଣି କଣ୍ଟିନ୍ୟୁ କରିବା ଆଉ।
କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କନେକ୍ଟ ହେଇସାରିଛି। ବାକି ଭଏସଟା ବର୍ତ୍ତମାନ ଚେକ୍ କରାଯିବ। ବବଲୁ ସାର୍ ପାଖରେ ଗୋଟେ ଅଛି, ମୋ ପାଖରେ ଗୋଟେ ଅଛି। ବବଲୁ ସାର୍, ହେଲୋ କୁହ ତ।
ହ୍ୟାଲୋ, ହ୍ୟାଲୋ, ଶୁଭୁଛି ନା? ଯଦି ଶୁଭୁଥିବ ଆପଣମାନଙ୍କୁ ଶୁଭୁଥିବ, ମତେ କାଢୁ।
ହଉ, ତମେ ଟିକେ ଦୂରେଇକି ଯାଅ ହେଲା, ଦୂରକୁ ହେଲା।
ହଉ, ଦେଖାଯାଉ କଣ ହଉଛି।
କନେକ୍ଟ ଯଦି ନ ହେଇଥିବ, ଏଇଠି ତମ ପାଖକୁ ତ ଏଠି ମୋବାଇଲ ହିଁ।
ଯଦି ଠିକ ପଇସା ନାହିଁ ତ ତାହେଲେ କନେକ୍ଟ ପାଇବ।
ନା, ମୁଁ ମାଗଣା ନେଇଛି।
ଜଣା ପଡିବନି ଏଇଠି।
1000 ଟଙ୍କା ନେଇଛି, 1000 ଟଙ୍କା।
ଜଣା ପଡିବ।
ହଉ, ତମେ ଯାଅ ଯାଅ, ଦୂରକୁ ଯାଅ, ଆସ୍ତେ ଆସ୍ତେ ପୁରା ସ୍ଲୋ ସ୍ଲୋ କହିବା ଲାଗି।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଦୂରେଇ ଗଲା।
ହ୍ୟାଲୋ। ହ୍ୟାଲୋ, ହାଉଡ଼ା ବକର ବକର କରୁଛି ହେଲା ସେଠି ବସିକି, ତାର କିସ ଭାବୁଛି ମୁଁ ବି ଜାଣିପାରୁନି ହେଲା କି।
ମତେ କିଛି ଶୁଭୁନି, କାହିଁକି ନା ଆପଣଙ୍କୁ ସେଟା ଶୁଭିଥିବ ନିହାତି। ଯଦି ଶୁଭିଥିବ କମେଣ୍ଟ ନିହାତି କରିବେ।
ହଉ, ଏଇ ମାଇକ୍ରୋଫୋନ ପାଇଁ ଗୋଟେ ଲାଇକ୍ କରିଦେବେ।
ଆମର ବଲୁ ସାର୍ କଣ କହୁଛି ମାଇକଟା ଦେଖିକି ମୁଁ ଭାବୁଛି ବୋଧେ।
ମୁଁ ତ କଣ କହୁଛି, ସେ ବି ସେଠି ବକର ବକର କରିବା
ହଉ, ପଳେଇ ଆସ। ତ ଫ୍ରେଣ୍ଡସ୍, ବବଲୁ ସାର୍ ଆପଣ କଣ କହିଲେ ତ ପ୍ଲିଜ କମେଣ୍ଟରେ ନିହାତି କହିବେ। ତ ବର୍ତ୍ତମାନ ଏଇଟା ଯୋଉ କନେକ୍ଟ ହେଇସାରିଛି ତା ମାନେ
ଆକ୍ଚୁଆଲି ଏଇ ଯୋଉ ଜିନିଷଟା, ଏଟାକୁ ଆମେ ଲଗେଇବା କି?
ତ ବସି କୁହ, ତମ ମୁଣ୍ଡ କାଟି ଯାଉଛି ତମର।
ଏ ମୁଣ୍ଡ ଦେଖିବା ଦରକାର ନାହିଁ।
ହଁ, କୁହ, କିସ ହେଲା?
ଏଇ ଯୋଉ ଜିନିଷଟାକୁ ଆମେ ଏଠି ଲଗେଇବା କି ଏଠି ମୁଣ୍ଡର?
ନା, ଏଠି ପେଣ୍ଟର।
समझ रहे हो? समझ रहे हो आप? समझ रहे हो?
ଆରେ ସେଠି ନୁହେଁ, ଏଠି ଏଇଠି ଲଗାଅ, ଏଇଠି।
ଏଇଠି ନା?
ବେକ ପାଖରେ।
ହଁ, ଏଇଠି, ଏଇଠି, ଏ ବେକର, ଏ ବେକର।
ଏଇଠି, ଏଇଠି ଇଏରେ ଲଗାଅ, କଲର।
ଏ ଡ୍ରେସ୍ କଣ କଲର ନାହିଁ, ଏଟା ତ କଲର ନାହିଁ ଏର।
ଲଗାଅ। ତ ଫ୍ରେଣ୍ଡସ୍, ଏଟା ଆଣିବାର ଗୋଟେ କାରଣ ଅଛି। ଆକ୍ଚୁଆଲି ଏଟା ଆଣିବାର ହଉଛି ଆମର ଗୋଟେ ଆଗରୁ ଗୋଟେ ସେଟ୍ ମାନେ ଗୋଟେ ଯାଇଥିଲା କଣ?
ଆଲବମ୍।
ଆଲବମ୍ ଯାଇଥିଲା, ତ ସେଇଭଳିଆ ଗୋଟେ ଆଉ ଗୋଟେ କରିବା।
ଯଦି କେହି ଦେଖିନ ତାହେଲେ ଜଲ୍ଦି ଯାଇକି ଦେଖି ନିଅନ୍ତୁ ହେଲା କି।
ମୁଁ ଭୁଲି ପାରୁନି କାହିଁକି ସେଟା ନା।
ୟେସ୍।
ବହୁତ କଷ୍ଟ, ଏଟା କପିରାଇଟ୍ ଫପିରାଇଟ୍ ବହୁତ ଗଲା, ଷ୍ଟ୍ରାଇକ୍ ପଡ଼ିଲା। ଏଇ ଷ୍ଟ୍ରାଇକ୍ ଯେ ପଡ଼ିଥିଲା, ଦୁଇଟା ଷ୍ଟ୍ରାଇକ୍ ପଡ଼ିଥିଲା, ଦୁଇଟାରୁ ଗୋଟେ ଷ୍ଟ୍ରାଇକ୍ ହଟିଛି, ଆଉ ଗୋଟେ ଅଛି, ଏଇ ମାସର ଆଉ ଗୋଟେ ପଳେଇବ।
ହଉ।
ତ ସେ ଗୀତରେ ବହୁତ ସାରା ପ୍ରୋବ୍ଲେମ୍ ହେଲା, ତଥାପି ଆମେ ଲାଗିକି ଛାଡ଼ିଛୁ, ହାର ମାନିନୁ। ସେ ମାନେ ଆଲବମଟା ପୁଣି ପୋଷ୍ଟ କରିସାରିଛୁ।
ହୁଁ ହୁଁ
ତ ଯୋଉମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ନିହାତି କରନ୍ତୁ। ତ ସେଇଭଳିଆ ଗୋଟେ ଆଲବମ୍ ଆମେ କରିବୁ, ଆଗକୁ ପ୍ଲାନ୍ କରିଛୁ। ତ ସେଥିପାଇଁ ଯେହେତୁ ମାଇକ୍ରୋଫୋନଟା ଟିକେ ଆବଶ୍ୟକ ସେଥିରେ, କାହିଁକିନା ଆରଥର ଆଲବମ୍ରେ ଜାଣିଛ ନା, ଭଏସ୍ ଟିକେ ଭଲ ଆସୁନଥିଲା, ଅଡ଼ିଏନ୍ସ ମାନେ କହିଥିଲେ। ତ ସେଥିପାଇଁ ଗୋଟେ ଅର୍ଡର କରିଛି। ତ ତମକୁ ବି ଜଣେଇ ନଥିଲି, ଏଇଟା ଅର୍ଡର କରିସାରିଛି।
ମୁଁ ତ ରାସ୍ତାରେ କୋଡ଼ିକି ଆଣୁଛ।
ହଁ, ରାସ୍ତାରେ ଟିକେ ତମର ଶାଶୁ ତମର ଟିକେ କାଢିକି ରଖିଛି ତମର, ତମେ ବି ବୋଲ ସାର୍। ତ ସେଥିପାଇଁ ଆମେ ଏଇଟା ଆଣିଛୁ ଆଉ 1000 ଟଙ୍କା ନେଇଛି ବୋଲ ସାର୍, 1000 ଟଙ୍କା ଆଉ କମ କମ।
ଏଥର କେତେଟା ଶୁଣିକି?
ତିନିଟା।
1000?
ତିନିଟା।
ତିନିଟା।
ଚାରିଟା ଥାଏ ନାଇଁ ସାର୍?
ମୁଁ ଜାଣିନି।
ତ ସେଥିପାଇଁ ଆମେ ଏଇଟା ଆଣିଛୁ। ତ ପ୍ଲାନ୍ ଆମକୁ ପ୍ଲାନ୍ କରିଛୁ ସେମିତି ଗୋଟେ ମାନେ ଆଲବମ୍ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଆରଥର ଆଲବମ୍ର ଆମର ବବଲୁ ସାର୍ ଏକା ଥିଲା, ତ ଏଥର କିଛି ଛୁଆ ଆମେ ଦେଖିଛୁ, ନହେଲେ ଯେହେତୁ ଏକା ଆଲବମ୍ ଭଲ ଲାଗିବନି। ଏ ଆଲବମ୍ଟା ବହୁତ ସାରା ମଜା ହବ, ମଜା ନାଇଁ, ଦୁଃଖ ହବ ନା ବୋଲି ସାର୍?
ଆମର ତ ସବୁ ସେଡ୍ ଉପରେ, ଆଉ ଆମେ କେତେବେଳେ ଆଉ ଖୁସି ରହୁଛେ କି? ସବୁବେଳେ ତ ଦୁଃଖିତ।
ସେଥିପାଇଁ ଗୋଟେ ଛୁଆ ଆମେ ତିନି ଚାରି ଜଣ ଦେଖିଛୁ, କାହିଁକି ନା ଜଣେ ଗଲେ ଭଲ ଲାଗିବ, ସେଥିପାଇଁ ଛୁଆ ଦେଖିଛୁ। ସେ ବବଲୁ ସାର୍, ଏଠି ମତେ ଏଠି ଲଗେଇ ଦିଆ ଲାଗି, ସେତେବେଳେ ଦେଖିଲି ଏମିତି ହଲଉଛି ଖାଲି।
ମାଇକ୍ରୋଫୋନ ଫାଇକ୍ରୋଫୋନ ଖସି ପଡିବ ପୁଣି।
ନା, ଏଠି ଲଗେଇଦେଲେ ଭଲ ହବ।
ୟେସ୍।
ବାସ୍, ତାପରେ ଏମିତି ପ୍ଲାନ୍ କରିଛୁ। ଛୁଆ ବି ଖୋଜା ଖୋଜି ସରିଯାଇଛି, ବଟ୍ ହବ ସେଟା ଆମର ମାମୁଁ ଘର ପାଖରେ।
ମୁଁ ଭାବୁଛି ଏଟାରେ ଆମର ଅଧିକା ଆଗର ଯେମିତି ସପୋର୍ଟ ମିଳୁଛି, ଏଟା ତାଠୁ ଅଧିକ ସପୋର୍ଟ ମିଳିବ।
ଯୋଉମାନେ ହଁ, ଭଲ ମାନେ
ମୋର ଏତିକି ବହୁତ ଆପଣମାନଙ୍କ ଉପରେ ଭରସା ଅଛି, ହେଲା କି?
ଶୁଣ, ଭଲ ଯଦି ହବ, ଫ୍ରେଣ୍ଡ ମାନେ ପୁରା ସପୋର୍ଟ କରିବା, ଭଲ କମେଣ୍ଟ।
ଭଲ ହବନି କାହିଁକି? ଭଲ ହବ।
ଭଲ ତ ନିହାତି ମୁଁ କହିଲି କଣ, ଯଦି ଭଲ ଲାଗିବ ଫ୍ରେଣ୍ଡ ମାନଙ୍କୁ, ତାହେଲେ ଫ୍ରେଣ୍ଡ ମାନେ ବହୁତ ସାରା ସପୋର୍ଟ କରିବେ। ଯେମିତି ଆଗ ଭିଡ଼ିଓରେ ସପୋର୍ଟ କରିବେ, ତାଠୁ ଅଧିକ ସପୋର୍ଟ ନିହାତି କରିବେ। ତ ଏମିତି ହେଇଛି। ସେ ଯୋଉ ଆଲବମଟା ହବ ଆମର ମାମୁଁ ଘର ପାଖରେ, ତ ସେମିତି କିଛି ହେଇଛି। ତାପରେ ଦେଖାଯାଉ କଣ ହଉଛି। ଆଉ ପଛରେ ଆମର ଭଞ୍ଜା ବ୍ଲକ ଆସେ ନା ଆଉ ଦେଖି ଜାଲ ଖାଇଦେଲା ତ ବାସ୍। ତ ଭଞ୍ଜା ଗୋଟେ ଇଏ କରିଛି ହେଲା, ଏଇଟା କାଲି ଅର୍ଡର କରିଥିଲି, ଆସିଲା। ଏଇ ଏଠି ଲଗେଇଛି।
ଏଇ।
ଏମିତି ଗୋଟେ ବ୍ଲୁଟୁଥ ବି ଅଛି ନା ଭଞ୍ଜା? ତା ଭିତରେ ବ୍ୟାଟେରୀ ଅଛି ବୋଧେ, ଚାର୍ଜ ହଉଛି। ହୁଁ।
ଦିଟା ଦେଇଛି।
ହୁଁ, ଦିଟା 1000 ଟଙ୍କା ନେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ବିଲ୍ କେତେବେଳେ ଯାଉ ସାର୍ ଏଠୁ?
କାଡ଼?
ଘରକୁ ପଳେଇବା। ଆଉ ଗୋରୁ ଫରୁ ତ ନାହିଁ, ଗୋରୁ ଫରୁ ତ ନାହିଁ, ଆଉ ତାହେଲେ ଗୁଡ଼େଇ ଦେଇଛେ ଆମେ ନା ବୋଲ ସାର୍?
ହଁ, ଗୁଡେଇକି ନଈ ପାର କରିଦେଇକି।
ନଈ ତ ଆମର ସେଇଠି ରହିଲା, ସେଇଠି। ତ ବାକି ଏଇଟାର ଭଏସ୍ କେମିତି ଶୁଭୁଛି, ଆପଣ ତ ନିହାତି ନିହାତି କମେଣ୍ଟ କରିବେ। ତ ଦେଖାଯାଉ ଆଗକୁ କ'ଣ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଅଛି କେତେଟା ପହଞ୍ଚିଛି ଦେଖ।
12ଟା।
12ଟା। ତ ବର୍ତ୍ତମାନ 12ଟା ହେଇଛି, ଆଉ ବର୍ତ୍ତମାନ ଆମେ ଗୋରୁ ଫରୁ ଗୁଡ଼େଇ ସାରିଲୁ। ଆଉ ବର୍ତ୍ତମାନ ଛତା ବାଡ଼ି କିଛି ନାହିଁ, ଖାଲି ମିଛ କଥା କହୁଛି ଆମର ସାର୍।
ଛତା ବାଡି ନେଇକି ବାହାରିଲୁ, ଘରକୁ ଯିବା।
ତାପରେ ଆମ ଘରକୁ ପଳେଇବା। ବୋଲ ସାର୍, ଆମେ ଦେଖିବା ଯେମିତି ତୋଳି ନା କଣ କହୁଥିଲେ ଆମେ, ତୋଳି ଆକ୍ଚୁଆଲି କାଟା କଣ କୁହାଯାଏ? ତୋଳି ମାନେ ଓଡ଼ିଆରେ କୁହନ୍ତି ବୋଧେ ରୁଆ ରୁଇ ନା କଣ ଗୋଟେ କୁହେ, କଣ ସେଟାକୁ?
ମୁଝେ ନେଇ ପତା।
ଆରେ ତୋଳା ପକା ନା କି ସେଟା କୁହେ ନା କିସ?
ଏଟା ଦେଖେଇ ଦଉନୁ, ସେଇଟା ଦେଖେଇ ଦେନେ ସେମାନେ କମେଣ୍ଟରେ ଆମର ଏଇଟା କଣ?
ହଁ, ତ ଆମେ ବଟ୍ ଓଡ଼ିଆରେ କଣ କୁହେ ଆମେ ସେଟା ଜାଣିନେ, ତ ଆପଣଙ୍କୁ ଦେଖାଉଛି ଏଇଟା କଣ କୁହେ। ତ ସେଇଟା ଆମେ ଜଗିବା ପାଇଁ ଆସିଥିଲୁ। ତ ବର୍ତ୍ତମାନ ଗୋରୁ ଫରୁ ତ କେହି ନାହିଁ, ବର୍ତ୍ତମାନ ସମସ୍ତେ ପଳେଇଛି। ତ ବାକି ଆମେ ଯାହା ପଛରେ ଥିଲୁ, ଗୋରୁ ଫରୁ ସବୁ ଗୁଡ଼େଇ ସାରିଛୁ, ବର୍ତ୍ତମାନ ଘରକୁ ଯିବୁ।
ଓଡ଼ିଆଟା କ୍ଲିୟର ହଉନି ଆଉ।
କିସ କହିଲା?
ଆମେ ବଙ୍ଗାଳୀ ପିଲା ନା, ଓଡ଼ିଆ ହଉନି ଆଉ।
ହଁ, ଫ୍ରେଣ୍ଡ ମାନେ ଜାଣନ୍ତି ହେଲା କି। ତ ଆପଣଙ୍କୁ ବର୍ତ୍ତମାନ ଦେଖିବା, ସେ ଯେ ଆମର ତଳି ପକେଇଛୁ, ସେଇଟା ବଡ ହେଲେ ରୁଆ ହବ ନା?
ମେସେଜ କିଛି ନୋଟିଫିକେସନ ହଉଛି ମେସେଜ।
ତ ଆପଣଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ଏଇଟା ମାନେ ବର୍ତ୍ତମାନ ଧାନ ପକା ହେଇଛି, ତାପରେ ଗଛ ଉଠିଲେ ଏଟାକୁ ଉପାଡ଼ିକି ପୋତା ଯିବ ନା ବୋଲ ସାର୍?
ୟେସ୍।
ତ ବାକି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ଆମର ବବଲୁ ସାର୍ ଏଠି ଛିଡା ହେଇଛି। ବବଲୁ ସାର୍।
ହଁ, ଏଇଟାରେ ପଳେଇବା।
ଏଇଟାର?
ଏଇଟାରେ ପଳେଇବା।
ଜେସିବି ର?
ହଁ, ଏଇଟା ବା ମୁଁ ଡକେଇଲି, ସେ ନଈ କୂଳର କାମ କରୁଥିଲା, ତାକୁ ଆସ୍ତେ କହିନି ଏଇଟାରେ ପଳେଇବା ବୋଲି।
ନା ନା, କେଡି ବାଳ ଖୋଳିକି ପୋତି ଦବ ତମେ, ମାନେ ହଇରାଣ ଭାଇ। ବବଲୁ ସାର୍।
ଏଇଟାରେ ପଳେଇବା।
ତମର କୋଉଟା ପକେଇଛ?
ଆମର ଏଇଟା ବା, ଏଇଟା ଆଉ ସେଇ ଛୋଟଟା।
ବବଲୁ ସାର୍ ପକେଇଛି ଏଇ ତଳିଟା, ଦେଖିପାରୁଥିବେ। ତଳି ମାନେ ବା ଧାନକୁ ତାକୁ ପକା ହେଇଛି ବର୍ତ୍ତମାନ କାଦରେ। ଏଇଟା ବଡ ହେଲେ
କାଦରେ ପକା ହେଇନଥାନ୍ତା କଣ, ବାଲିରେ ପକା ହେଇଥାନ୍ତା? କାଆଡୁ ସବୁ ଆସୁଛନ୍ତି ଗୋଟେ ଗୋଟେ।
कौन है ये लोग? कहां से आते हैं ये?
ବଡ ହେଲେ ତାକୁ ଉପାଡ଼ିକି ପୋତା ଯିବ, ତାପରେ ଧାନ ଗଛ ହବ, ତାପରେ ଧାନ ହବ, ତାପରେ ଖାଇବା।
ଖାଲି ଖାଇଦବ ଧାନ ହେଲେ?
ଆଉ କୁଟା କୁଟି ଅଛି ନା।
ଆଉ?
ତାପରେ ଚାଉଳ ବାହାରିକି ଖିଆ ହୁଏ ନା। ତମେ ବି ନା।
ଚାଉଳ ସେ ଆପେ ବାହାରି ପଡିବ।
ହଉ, ତମେ ବକ୍ ବକ୍ କରନି। ହଁ, ଏଇଟା ହଉଛି ଆମର ବବଲୁ ସାର, ଦେଖିଲେ, ଏଇଟା ପକେଇଛି ତାଙ୍କୁ। ଆଉ ବାକି ଏଇଟା ଆମର ଏଟା ନୁହେଁ, ଏଟା ହଉଛି ଆମ ବଡ ବାପାଙ୍କର। ସେଇଠି ଆମର ପକା ହେଇଛି, ସେଇଟା ଦେଖିପାରୁଥିବେ, ସେଇଠି ଆମର ପକା ହେଇଛି। ତ ବାକି ଆମେ ବର୍ତ୍ତମାନ ଘରକୁ ପଳେଇବା। ବବଲୁ ସାର୍, ଯିବା ନା?
ହଁ, ଯିବା।
ତ ଆଜିକା ବ୍ଲଗଟା ଯାହା ବି ଟିକେ ହେଲା ମଜାମସ୍ତି, ବ୍ଲଗଟା ହଉଛି ଏଇଠି ଏଣ୍ଡ କରିଦେବି।
ହଁ, ନିହାତି।
ତାପରେ ତ ଆମ ଆଲବମ ସୁଟ୍ କେବେ ହବ?
ଠିକ ନାହିଁ।
ଠିକ ନାହିଁ।
ଠିକ ନାହିଁ ମାନେ ହବ, ଜିନିଷଟା ହବ, ବଟ୍ ଟିକେ ଡେରି ହବ ନା ବୋଲ ସାର୍?
ହବ। ଅର୍ଥ, ଟାଇମ ଆଉ କଣ କଣ ଦରକାର ତା ପାଇଁ ବି।
ସମୟ ଟିକେ ଦରକାର। ଯେହେତୁ ବିଲ କାମ ଚାଲିଛି, ଟିକେ ସମୟ ଆମେ ଦେଇପାରୁନୁ।
ଫଳ ଫଳ କରତେ ଯାଉଛୁ ନା ଲଗ୍ନ ନେଇକି ସମୟ ଦେଇପାରୁନୁ।
ଆକ୍ଚୁଆଲି ଯେହେତୁ ମୋ କଥା କହିବାକୁ ଗଲେ, ମାନେ ଭାଇ ଏକା କେହି ନାହାନ୍ତି, ଯେହେତୁ ବାପା ସହିତ ଟିକେ ହେଲ୍ପ କରିବା ପାଇଁ ପଡୁଛି। ବାପା ଏକଲା ବିଲକୁ ଆସନ୍ତି, ହେଲ୍ପ କରିବା ପାଇଁ ପଡୁଛି। ଆମର ବବୁଲ ସାର୍ଙ୍କର ବି ସେଇ ଅବସ୍ଥା। ବଟ୍ କଲେଜ ଫଲେଜ ବର୍ତ୍ତମାନ ଖୋଲିଛି, ବଟ୍ ଟିକେ ଯାଉନୁ, ଟିକେ କାମ ଫାମ ସରିଲେ ଯିବା ଏକାଥରେ ନା ବବୁଲ ସାର୍? ନା ତମେ କିଛି କୁହ।
କଣ ଆଉ କହିବୁ, ଏଇ ତ ଭାଗ୍ୟ।
ପଳେଇ ଆସିଛି ଆଉ ବବୁଲୁ ସାର୍ ତାଙ୍କ ଘରକୁ ପଳେଇଛି। ବର୍ତ୍ତମାନ ଟାଇମ୍ ପୁରା 1 ହେବାକୁ ଗଲେନି। ତ ବର୍ତ୍ତମାନ ଗାଧୋଇବା, ତାପରେ ଖାଇବା, ତାପରେ ଟିକେ ଶୋଇବା, ରେଷ୍ଟ ନେବା, ତାପରେ ଏମିତି ବି କାମ ବର୍ତ୍ତମାନ ଯାହା ଚାଲିଛି ବିଲ କାମ କ'ଣ କରିବାକୁ ହେବ, ବିଲକୁ ପୁଣି ଯିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଇ ବାଇ।